ଆଜି ଆମେ ଜାଣିବା ମାକ୍ରୋ ବିଷୟରେ, ଠିକ ଅଛି?
ଆଜ୍ଞା ସାର୍।
କାଲି ଏଇଟା ହେଇଗଲା ତ? କିଛି ଡାଉଟ ନାହିଁ ତ?
ଆଜ୍ଞା ସାର୍, ଆଉଟପୁଟ ବାହାରିଲା।
ଓକେ।
ସାର୍, ଅଟୋ ସେଭ୍ ଅପସନଟା ଖାଲି ପାୱାର ପଏଣ୍ଟରେ ଅଛି ବୋଧେ?
ପାୱାର ପଏଣ୍ଟରେ ଅଛି, ଟ୍ୟାଲିରେ ଅଛି।
ଆଜ୍ଞା sir.
Right, macro, right. Macro ମାନେ କଣ? ଯଦି ମତେ ରେଗୁଲାରଲି ଗୋଟେ ଟେବୁଲ ଉପରେ ତମର କାମ କରିବା ପାଇଁ ଯଦି କୁହାହଉଛି, ରେଗୁଲାରଲି ଗୋଟେ ସେମ୍ ଟାଇପ ର କାମ ତମର ଟେବୁଲ ଉପରେ ଆପ୍ଲାଏ କରିବା ପାଇଁ କୁହାହଉଛି, ତ ସେଇ ପ୍ରୋସିଜିଅରଟାକୁ ବାରମ୍ବାର ସେଇ ଟେବୁଲ ଉପରେ ଆପ୍ଲାଏ କରିବା ଅପେକ୍ଷା ମୁଁ କଣ କରେ, ମାକ୍ରୋ କଣ କରେ, ଆଲାଉ କରେ। ମାକ୍ରୋ ତମକୁ ଗୋଟେ ପ୍ଲାଟଫର୍ମ ଦିଏ, ଯୋଉ ଟାସ୍କଟା ତମେ ଆପ୍ଲାଏ କରିବା ପାଇଁ ଚାହୁଁଛ ଟେବୁଲ ଉପରେ, ସେ ଟାସ୍କଟାକୁ ରେକର୍ଡ କରିଦଉ, ତମ ଷ୍ଟେପଟାକୁ ରେକର୍ଡ କରିଦଉ। ଦେନ୍ ଯେତେବେଳେ ତମର ପୁଣି ଥରେ ସେଇ କାମ ଆଉ ଗୋଟେ ଡିଫରେଣ୍ଟ ଟେବୁଲ ଉପରେ ଯଦି ଆପ୍ଲାଏ କରିବା ପାଇଁ କୁହାଯାଏ, ତାହେଲେ ମାକ୍ରୋ ତମକୁ ଆଉ ସେଇ ଷ୍ଟେପ ଫଲୋ କରିବା ପାଇଁ ପଡିବନି। ମାକ୍ରୋକୁ ଖାଲି ପ୍ଲେ କରିଦେଲେ ସେ ଅଟୋମେଟିକ ତମର ଟାସ୍କଟା ଆପ୍ଲାଏ ହେଇଯିବ। ହେଲା? ଯେମିତି ଧର ତମେ ଗୋଟେ ସଙ୍ଗ ଶୁଣୁଛ, ରାଇଟ୍? ଗୋଟେ ସଙ୍ଗ ଶୁଣୁଛ, ସେ ସଙ୍ଗଟା ଥରେ ମୋର ଷ୍ଟୁଡିଓରେ ରେକର୍ଡ ହୁଏ, ରାଇଟ୍? ଏବେ ଯୋଉ ଟାଇମରେ ବି ସେଇ ସଙ୍ଗଟାକୁ ମତେ ଶୁଣିବାକୁ ଇଚ୍ଛା ହୁଏ, ତ ସେଇ ସଙ୍ଗଟାକୁ ଖାଲି ଆମେ ରେକର୍ଡଟାକୁ ପ୍ଲେ କରୁ। That is called macro, right? ଯେତେବେଳେ ନୂଆ କରି ତମେ କାମଟା କରିବ ଗୋଟେ ଟେବୁଲ ଉପରେ, ସେ କାମଟାକୁ, ସେ ଷ୍ଟେପଟାକୁ ଗୋଟେ ଜାଗାରେ ରେକର୍ଡ କରି ରଖିଦିଅ। ସେମ୍ କାମ ଯଦି ତମକୁ ଆଉ ଥରେ ଆଉ ଗୋଟେ ଡିଫରେଣ୍ଟ ଟେବୁଲ ଉପରେ ଯଦି ଆପ୍ଲାଏ କରିବା ପାଇଁ କୁହାଯାଏ, ଖାଲି ସେ ରେକର୍ଡିଂଟାକୁ ପ୍ଲେ କରିଦିଅ, ତମର ହେଇଯିବ। ତମକୁ ଆଉ ପୁଣି ଥରେ ରେକର୍ଡିଂ କରିବା ଦରକାର ନାହିଁ, ରାଇଟ୍? ତ ମାକ୍ରୋ ତମର ଦି ପ୍ରକାର ଅଛି। ଗୋଟେ ହଉଛି ମାନୁଆଲ ମାକ୍ରୋ, ଆଉ ଗୋଟେ ହଉଛି କୋଡିଂ ମାକ୍ରୋ, ରାଇଟ୍? ମାନୁଆଲ ମାକ୍ରୋରେ ତମର ଷ୍ଟେପ ବାଇ ଷ୍ଟେପ ତମର ହୁଏ। ମାନୁଆଲ ମାକ୍ରୋରେ ତମର ଷ୍ଟେପ ବାଇ ଷ୍ଟେପ ତମେ କର, ମାନେ ତମ ଫିଜିକାଲି ଷ୍ଟେପ ବାଇ ଷ୍ଟେପ ତମେ ରେକର୍ଡିଂ କର। କୋଡିଂ ମାକ୍ରୋରେ ତମକୁ କୋଡ ଦବାକୁ ପଡିବ, ଆଉ ଏଇ କୋଡିଂ ରେ ତମର VBA language ତମର ୟୁଜ ହୁଏ। ଏ ଲାଙ୍ଗୁଏଜଟା ତମର ୟୁଜ ହୁଏ, ରାଇଟ୍? VBA ମାନେ ଭିଜୁଆଲ ବେସିକ ଆପ୍ଲିକେସନ। ତ ଯେମିତି ତମର C, C++ ଯେମିତି, ସେମିତି VBA language ତମର ଅଛି, ଯୋଉଥିରେ କି ଭିଜୁଆଲ ବେସିକ ଆପ୍ଲିକେସନ ତମର କୋଡିଂଟା ତମର ୟୁଜ ହୁଏ କୋଡିଂ ମାକ୍ରୋ, ଠିକ ଅଛି? ତ ପ୍ରଥମେ ଆମେ ମାନୁଆଲ ମାକ୍ରୋ ଉପରେ ଆମେ କାମ କରିବା, ଦେନ୍ ଆମେ କୋଡିଂ ମାକ୍ରୋ ଉପରେ କାମ କରିବା, ଠିକ ଅଛି? ତ ଗୋଟେ ଟେବୁଲଟା ମୁଁ ଆଣି ଦଉଛି। ସପୋଜ ଏଇ ଟେବୁଲଟା ମୁଁ କପି କରିଦଉଛି। ହେଲା, ଏଇ ଟେବୁଲଟା ମୋର ଅଛି, ଠିକ ଅଛି? ଏବେ ମୋର ରିକ୍ୱାରମେଣ୍ଟ ଏଇଆ ଯେ ଏଇ ଟେବୁଲରେ କେବଳ ଟେକ୍ସଟ ଗୁଡା ହାଇଲାଇଟେଡ ହଉ, କଲର ହଉ, ଦେନ୍ ମୋର ତାକୁ କିଛି ୟୁନିକ୍ ମୁଁ କଲରିଂ କରେ, ରାଇଟ୍? ଏଇଟା ହଉଛି ମୋର କାମ, ଏଇଟା ହଉଛି ମୋର ଅଲ୍ ଟାଇମ୍ସ ମୋର କାମ ଯେ ଯୋଉ ଟେବୁଲଟା ଆସିବ ତାକୁ ଟିକେ ତାର ଟେକ୍ସଟ ଟିକେ ଡିଜାଇନିଂ କରିବା, ରାଇଟ୍? ତ ଏଇ ଯୋଉ ଡିଜାଇନିଂ ଯୋଉ କରୁଛି, ବାରମ୍ବାର ସେମ୍ କାମ ମତେ ଡିଫରେଣ୍ଟ ଡିଫରେଣ୍ଟ ଟେବୁଲ ଉପରେ ଆପ୍ଲାଏ କରିବା ପାଇଁ କୁହାହଉଛି। ତ ମୁଁ କଣ କଲି, ସେ ସେମ୍ କାମଟାକୁ ଯଦି ମତେ ବାରମ୍ବାର ଆପ୍ଲାଏ କରିବା ପାଇଁ କୁହାହଉଛି, ତ ମୁଁ କଣ କଲି, ମୋର ଟାଇମ ସେଭ୍ ଅନୁସାରେ ମୁଁ କଣ କଲି, ଫାର୍ଷ୍ଟ ଟାଇମ ଯେତେବେଳେ ମୁଁ ଏଇ ଟେବୁଲ ଉପରେ ଯେତେବେଳେ ମୁଁ ଟାସ୍କଟାକୁ ଆପ୍ଲାଏ କରିବି, ମୋର କାମଟାକୁ ଆପ୍ଲାଏ କରିବି, ସେତେବେଳେ ମୁଁ ଷ୍ଟେପଟାକୁ ମୋର ରେକର୍ଡ କରିଦଉଛି, ରାଇଟ୍? ରେକର୍ଡ କରିକି ରଖିଦେବି। ଦେନ୍ ନେକ୍ସଟ ଟାଇମ ଯେତେବେଳେ ତମକୁ ଡିଫରେଣ୍ଟ ଟେବୁଲ ଉପରେ ତମକୁ ଆପ୍ଲାଏ କରିବା ପାଇଁ କୁହାଯାଏ, ତ ମୁଁ ଖାଲି ସେ ରେକର୍ଡଟାକୁ ପ୍ଲେ କରିଦେବି, ମୋର ହେଇଯିବ। ମତେ ଆଉ ଷ୍ଟେପ୍ ବାଇ ଷ୍ଟେପ୍ କରିବା ଦରକାର ନାହିଁ। ଏଇଟା ସଦାବେଳେ ମନେ ରଖିଥିବ, ମାକ୍ରୋ ତମର କେବେ ବି ଡାଟାଟାକୁ ରେକର୍ଡ କରେନି, କେବେ ବି ତମର ଡାଟାଟାକୁ ରେକର୍ଡ କରେନି। ମାକ୍ରୋ ସଦାବେଳେ ତମର ଷ୍ଟେପ୍ ବାଇ ଷ୍ଟେପ୍ କୁ ରେକର୍ଡ କରେ। ସପୋଜ ତମେ ମାକ୍ରୋ ରେକର୍ଡିଂ ଅନ୍ କରିଦେଇ ତମେ ଏଠି କ୍ଲିକ୍ କଲ ତ ରେକର୍ଡ କଲା, ତମେ ଏଠି କ୍ଲିକ୍ କଲ ତ ରେକର୍ଡ କଲା। ତମ ଷ୍ଟେପ୍ କୁ ରେକର୍ଡ କରିବ, ନା କି ପୁରା ଡାଟାଟାକୁ ରେକର୍ଡ କରିବ, ରାଇଟ୍? ଡାଟାଟାକୁ କେବେ ରେକର୍ଡ କରେନି, କେବଳ ତମ ଷ୍ଟେପକୁ ସେ ଫଲୋ କରେ, ରାଇଟ୍?
ଆଜ୍ଞା ସାର୍।
ତ ମାକ୍ରୋର ସେପାରେଟ ତମର ଟ୍ୟାବ ଅଛି, ଡେଭଲପର କହିକି ଟ୍ୟାବ ଅଛି, ରାଇଟ୍? ଡେଭଲପରରେ ତମର ମାକ୍ରୋ ଅଛି, ରାଇଟ୍? ବଟ୍ 2007 ଭର୍ସନରେ ତମର ଡେଭଲପର ବୋଲି କୌଣସି ଟ୍ୟାବ ନାହିଁ। 2007, ଅଫିସ 2007ରେ ତାର ଭ୍ୟୁରେ ମାକ୍ରୋ ଅଛି। ଯେତେବେଳେ ତମେ ଆଗକୁ ଯେତେବେଳେ କାମ କରିବ, ସପୋଜ ତମର 2007 ଭର୍ସନ ସେ ଅର୍ଗାନାଇଜେସନରେ ତମର ୟୁଜ କରାହଉଛି, ତାହେଲେ ଭ୍ୟୁରେ ମାକ୍ରୋ ପାଇବ। ବଟ୍ 2010, 13 ଏଗୁଡ଼ା ସବୁ ଡେଭଲପର କହିକି ସେପାରେଟ ତମର ଟ୍ୟାବ ଅଛି, ସେଇଥିରେ ତମେ ମାକ୍ରୋ ପାଇଯିବ, ହେଲା?
ଆଜ୍ଞା ସାର୍।
ତ ମାକ୍ରୋଟାକୁ ମାନୁଆଲି ଆପ୍ଲାଏ କରିବା। ତ ମାନୁଆଲି ଆପ୍ଲାଏ କରିବା ପାଇଁ ହେଲେ ମତେ ପ୍ରଥମେ ରେକର୍ଡିଂଟାକୁ ଅନ୍ କରିବାର ଅଛି। ଯେମିତି ତମେ ଆଗା ମାନେ ପୁରୁଣା ଥାଏ ନା cassette system, reel cassette system.
Sir, ହଁ।
ହେଲା? ତ ସେତେବେଳେ ତମେ ଯେତେବେଳେ କୌଣସି ଯଦି ଜିନିଷକୁ ଯଦି ରେକର୍ଡିଂ କରିବା ପାଇଁ ଚାହୁଁଛ, ତାହେଲେ ସେ ଆଗେ ଟେପ୍ ରେକର୍ଡଟାକୁ ଅନ୍ କରିବାକୁ ପଡେ। ତାହେଲେ ତମେ ଯାହା କହିବ କି ଯାହା ତମେ କରିବା ପାଇଁ ଚାହୁଁଛ, ସେଇଟା ରେକର୍ଡିଂ ହେଇଯାଏ, ଅଡିଓଟା ରେକର୍ଡିଂ ହେଇଯାଏ, ରାଇଟ୍? ସେମିତି ମାକ୍ରୋଟାକୁ ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ ରେକର୍ଡ ମାକ୍ରୋଟାକୁ ଅନ୍ କରିବାର ଅଛି, ରାଇଟ୍? ଉପରେ ଡେଭଲପରରେ ଦେଖ ରେକର୍ଡ ମାକ୍ରୋ। ତ ରେକର୍ଡ ମାକ୍ରୋରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଗୋଟେ ୱିଣ୍ଡୋ ଆସିବ। ସେ ୱିଣ୍ଡୋରେ ତମକୁ ପ୍ରଥମେ ମାକ୍ରୋର ନେମ୍ ଦରକାର। ତ ମାକ୍ରୋର ନେମ୍ ତମ ରିକ୍ୱାରମେଣ୍ଟ ଅନୁସାରେ ତମେ ଦବ, ତମ କୋଶ୍ଚିନ୍ର ରିକ୍ୱାରମେଣ୍ଟ ଅନୁସାରେ ତମେ ଦବ। ଏତିକି ତାର ଗାଇଡଲାଇନ କଣ? ମାକ୍ରୋ ନେମ୍ କେବେ ବି ନମ୍ବରରୁ ଷ୍ଟାର୍ଟ ହବନି, ହେଲା? ମାକ୍ରୋ ନେମ୍ କେବେ ବି ନମ୍ବରରୁ ଷ୍ଟାର୍ଟ, ମାନେ 1 ଶାଶ୍ୱତ या फिर 2 ମାକ୍ରୋ, ନମ୍ବରରୁ କେବେ ଷ୍ଟାର୍ଟ ହବନି। ଆଲଫାବେଟ ପରେ ତମେ ନମ୍ବର ଦେଇପାରିବ, କିଛି ଅସୁବିଧା ନାହିଁ। ଆଣ୍ଡ ମାକ୍ରୋ ନେମ୍ ରେ କେବେ ବି ମଝିରେ ସ୍ପେସ୍ ଆଲାଉ କରେନି, ରାଇଟ୍? ଯେମିତି ଧର ମୋର ମୁଁ ଷ୍ଟୁଡେଣ୍ଟ ଡିଟେଲ, ମୁଁ ମାକ୍ରୋ ନେମ୍ ଦବାକୁ ଚାହୁଁଛି ଷ୍ଟୁଡେଣ୍ଟ ଡିଟେଲ। ତ ଷ୍ଟୁଡେଣ୍ଟ ଗୋଟେ ୱାର୍ଡ, ଡିଟେଲ ଗୋଟେ ୱାର୍ଡ, ତ ମଝିରେ ଗୋଟେ ସ୍ପେସ୍ ଅଛି। ତ ମାକ୍ରୋରେ ସ୍ପେସ୍ କୁ ଆଲାଉ କରେନି। ସ୍ପେସ୍ ଜାଗାରେ ତମେ ଅଣ୍ଡରସ୍କୋର ଦେଇପାରିବ। ଯେମିତି ଲାଙ୍ଗୁଏଜ, ଯେମିତି ସି ଲାଙ୍ଗୁଏଜ ତମେ ଯୋଉ ତମ କଲେଜ ଭ୍ୟାରିଏବଲ ଡିକ୍ଲାରେସନ ରେ ତମର ସ୍ପେସ୍ ଟାକୁ ଆପ୍ଲାଏ କରେନି, ହେଲା?
ଆଜ୍ଞା ସାର୍, ହଁ, ଅଣ୍ଡରସ୍କୋର।
ତ ତମର ସ୍ପେସ୍ ବଦଳରେ ତମେ ଅଣ୍ଡରସ୍କୋର ଦେଇପାରିବ।
ଅଣ୍ଡରସ୍କୋର ଆଜ୍ଞା।
ତ ଏଇଠି ମାକ୍ରୋ 1 ଅଛି, ତ ମାକ୍ରୋ 1 ମୁଁ ରଖିଦଉଛି। ଆଉ ତମେ ଯଦି ତମ ରିକ୍ୱାରମେଣ୍ଟ ଯଦି ହବ, ତ ମାକ୍ରୋ ନେମ୍ ବି ତମେ ଚେଞ୍ଜ କରିପାରିବ, ରାଇଟ୍? ଦେନ୍ ସର୍ଟକଟ କି। ସର୍ଟକଟ କି ହଉଛି କଣ୍ଟ୍ରୋଲ ହଉଛି ପ୍ରିଡିଫାଇନ୍ଡ, କଣ୍ଟ୍ରୋଲ ହଉଛି ପ୍ରିଡିଫାଇନ୍ଡ, ରାଇଟ୍? ସର୍ଟକଟ କି କଣ? ଯେମିତି ତମେ ଧର ତମେ କପି କରିବା ପାଇଁ ଚାହୁଁଛ, ଠିକ ଅଛି? ଗୋଟେ ପୋର୍ସନକୁ କପି କରିବା ପାଇଁ ଚାହୁଁଛ, ତାର ଷ୍ଟେପ କଣ? ସେଇଟାକୁ ସିଲେକ୍ଟ କରିବ, ରାଇଟ୍ କ୍ଲିକ୍ କରିବ, କପି, ରାଇଟ୍? ଆଣ୍ଡ ଯୋଉଠି ପେଷ୍ଟ କରିବାର ଅଛି, ରାଇଟ୍ କ୍ଲିକ୍ କରିବ, ପେଷ୍ଟ। ଏଇଟା ହଉଛି ଆକ୍ଚୁଆଲ ପ୍ରୋସିଜିଓର। ତାପରେ ଯେତେବେଳେ ୱିଣ୍ଡୋଜ ଯେତେବେଳେ ଆସିଲା, ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଯେତେବେଳେ ଆସିଲା, ତା ସାଙ୍ଗରେ କିଛି ଏକ୍ସଟ୍ରା ଫିଚର୍ସ ବି ଆସିଲା। କଣ ଯେ କପିର ସର୍ଟକଟ କି ବାହାରିଗଲା। ମତେ ଆଉ ରାଇଟ୍ କ୍ଲିକ୍ କରି କପି କରିବା ଦରକାର ନାହିଁ, ସିଲେକ୍ଟ କରି ଡାଇରେକ୍ଟ କଣ୍ଟ୍ରୋଲ ସି ମାରିଦେବି, କପି ହେଇଯିବ, shortcut key, right? It means କଣ କି ଯୋଉ ଷ୍ଟେପଟା ପୁରୁଣା, ଯୋଉ ଷ୍ଟେପଟା ଯୋଉ ତମର ଥିଲା, ଯୋଉ ସିଲେକ୍ଟ କରିକି ରାଇଟ୍ କ୍ଲିକ୍ କରି କପି କରିବା, ସେଇ ଷ୍ଟେପଟାକୁ ଏଇ ସର୍ଟକଟ କି ଭିତରେ, ମାନେ ବ୍ୟାକଗ୍ରାଉଣ୍ଡରେ ତାକୁ ରେକର୍ଡ କରିକି ରଖାହେଇଛି। ଯେତେବେଳେ ବି ମୁଁ କଣ୍ଟ୍ରୋଲ ସି ପ୍ରେସ୍ କରୁଛି, ଇଟ ମିନ୍ସ କଣ? ବ୍ୟାକଗ୍ରାଉଣ୍ଡରେ ସେଇ ଷ୍ଟେପଟା ତମର ଫଲୋ ହଉଛି, ଯୋଉ ଷ୍ଟେପଟା ଆମର ପୁରୁଣା ଥିଲା। କ୍ଲିୟର? ବୁଝିଲା? ଏଇ ଯୋଉ ଜିନିଷଟାକୁ କୁହାଯାଏ ତମର ସର୍ଟକଟ କି। ତ ମୁଁ ଯୋଉ ଷ୍ଟେପଟା ଯୋଉ କରିବି, ମୁଁ ଯୋଉ ଷ୍ଟେପଟା ଯୋଉ ରେକର୍ଡିଂ କରିବା ପାଇଁ ଚାହୁଁଛି, ସେ ଷ୍ଟେପଟା ମୁଁ ଏଇଠି ଗୋଟେ ସର୍ଟକଟ କି ଅଣ୍ଡରରେ ମୁଁ କରିବା ପାଇଁ ଚାହୁଁଛି। ତ ମତେ ଆଉ ଏତେ ଲମ୍ବା ଚଉଡ଼ା ପ୍ରୋସିଜିଅର ଫଲୋ କରିବା ଦରକାର ନାହିଁ। ୱାନ୍ସ ଥରେ ମୋର ମାକ୍ରୋ ରେକର୍ଡିଂ ହେଇଗଲା ପରେ କେବଳ ସେଇ ସର୍ଟକଟ କିଟାକୁ ପ୍ଲେ କରିବି, ମୋର ଅଟୋମେଟିକ ମୋର ମାକ୍ରୋ ଆପ୍ଲିକେବଲ ହେଇଯିବ, ରାଇଟ୍?
ଆଜ୍ଞା ସାର୍।
ତ ଏଠି ମୁଁ କଣ କଲି? କଣ୍ଟ୍ରୋଲ ହଉଛି ପ୍ରିଡିଫାଇନ୍ଡ। ଏଠି ତାପରେ ମୁଁ ଦେଲି ମୋର ଏଲ୍ ଦେଲି ସପୋଜ। ମାକ୍ରୋ ସର୍ଟକଟ କି ତମେ କିଛି ବି ଦେଇପାରିବ, ହେଲା? ହଁ, ଲେକିନ ଏଇଟା ମନେ ରଖିବ, ପ୍ରାୟ ପିଲାଙ୍କର ମିଷ୍ଟେକ୍ ହୁଏ, ଯଦି ତମର କିବୋର୍ଡରେ କ୍ୟାପ୍ସ ଲକ୍ ଯଦି ଅନ୍ ଅଛି, କ୍ୟାପ୍ସ ଲକ୍ ଯଦି ଅନ୍ ଥିବ, ତା ଅନ୍ ଥାଇକି ଯଦି କିଛି ତମେ ଯଦି ସର୍ଟକଟ କି ତମେ ଯଦି ଦଉଛ, ତାର ସର୍ଟକଟ କିରେ ସିଫ୍ଟ ବି ଆଡ୍ ହେଇଯାଏ। ଯେମିତି ଧର ମୁଁ କ୍ୟାପ୍ସ ଲକ୍ ଟା ଅନ୍ କଲି, ଏଠି ମୁଁ ଧର ଏଲ୍ ଦେଲି, ତ ମୋର ସର୍ଟକଟ କି କଣ ହେଇଗଲା? Control shift L.
Shift.
ହେଲା ନା କି କଣ୍ଟ୍ରୋଲ ଏଲ୍? ବୁଝିଲା? ଏଇଟା ହଉଛି ମିଷ୍ଟେକ୍ ହୁଏ ପ୍ରାୟ ପିଲାଙ୍କର। ତ ଯଦି କ୍ୟାପ୍ସ ଲକ୍ ଅନ୍ ଅଛି, ତାହେଲେ ସିଫ୍ଟ ଟା ଆଡ୍ ହବ, ତ ତମର ସର୍ଟକଟ କି କନଭର୍ଟ ହେଇଗଲା କଣ୍ଟ୍ରୋଲ ସିଫ୍ଟ ଏଲ୍, ମାନେ ତିନିଟା ଯାକ ପ୍ରେସ୍ କରିବାକୁ ପଡିବ, ବୁଝିଲା? ତ ମୁଁ ଇଏଟା କାଟି ଦଉଛି, କ୍ୟାପ୍ସ ଲକ୍ ଟା କାଟି ଦଉଛି, ଓନ୍ଲି ଏଲ୍ ଦେଲି।
ବୁଝିଲା?
ଆଜ୍ଞା ସାର୍, ଆଜ୍ଞା ସାର୍।
ଦେନ୍ ଓକେ। ତ ଓକେ ଯେତେବେଳେ କଲି, ମୋର ରେକର୍ଡିଂଟା ଅନ୍ ହେଇଗଲା। ଉପରେ ଦେଖ, ଷ୍ଟପ୍ ରେକର୍ଡିଂ ଦେଖାଉଛି, ରାଇଟ୍?
ଆଜ୍ଞା ସାର୍, ହଁ।
ମୋର ରେକର୍ଡିଂଟା ଅନ୍ ହେଇଗଲା। ଏବେ ଯାହା କରିବି, ଯାହା ମୁଁ କାମ କରିବି, ଯୋଉ ଷ୍ଟେପ୍ ବି ଫଲୋ କରିବି, ସେଗୁଡା ସବୁ ମୋର ରେକର୍ଡିଂ ହେଇଯିବ। ତ ମୋ ରିକ୍ୱାରମେଣ୍ଟଟା କଣ ଯେ ଏଇ ଯୋଉ ଟେବୁଲରେ, ଏଇ ଟେବୁଲରେ କେବଳ ଟେକ୍ସଟ ଗୁଡାକୁ ମୁଁ ହାଇଲାଇଟେଡ କରିବି, ଟେକ୍ସଟ ଗୁଡାକୁ ଟିକେ ନାକୁ କଲରାଇଜ କରିବି, ଟେକ୍ସଟ ଗୁଡାକର ତାର ଫଣ୍ଟ ଷ୍ଟାଇଲଟାକୁ ତାକୁ ଚେଞ୍ଜ କରିବି, ରାଇଟ୍? ତ ମୁଁ କଣ କଲି, ଡାଇରେକ୍ଟଲି ତମେ ଆଉ ଟେକ୍ସଟ ଗୁଡାକୁ ଏଇଠି ସିଲେକ୍ଟ କରିବନି, ହେଲା? ଡାଇରେକ୍ଟଲି ତମେ ଟେକ୍ସଟ ଗୁଡାକୁ ଏଇଠି ସିଲେକ୍ଟ କରିବନି। କାହିଁକି ଯେ ମାକ୍ରୋ ପା ତମର ଷ୍ଟେପଟାକୁ ରେକର୍ଡ କରୁଛି। ଏବେ ଯଦି ତମେ ଡାଇରେକ୍ଟଲି ତମ ଷ୍ଟେପ ତମେ ଯଦି ସେଇଠି ସିଲେକ୍ଟ କରିବ, ସେଇ ପୋର୍ସନ, ସେଇ ଏରିଆଟାକୁ ସେ ରେକର୍ଡିଂ କରିଦବ। ତ ନେକ୍ସଟ ଡାଟା ଉପରେ ତମେ ଯେତେବେଳେ ଆପ୍ଲାଏ କରିବ, ସେ ରେକର୍ଡିଂଟାକୁ ଆପ୍ଲାଏ କରିବ, ସିଏ କଣ କଲା, ସେ ସେଇ ଷ୍ଟେପରେ, ସେଇ ପୋର୍ସନରେ ଯଦି ତମର ଡାଟା ଅଛି, ତାହେଲେ ତାକୁ ହାଇଲାଇଟେଡ କରିବ, ନହେଲେ କରିବନି, ହେଲା?
ଆଜ୍ଞା ସାର୍।
ତ ତାର ଅଲଗା ସବଷ୍ଟିଚ୍ୟୁଟ କଣ? ମୁଁ ଗଲି ହୋମ ଗଲି, ରାଇଟ୍? ହୋମ ଡାଟା ଟାଇପ ଗଲି। ଦେନ୍ ତାପରେ ଗଲି ଏଇଠି ମୋର ଫାଇଣ୍ଡ ଆଣ୍ଡ ସିଲେକ୍ଟ ଅଛି, ଅପସନ ଅଛି। ଫାଇଣ୍ଡ ସିଲେକ୍ଟ ପରେ ମୋଠୁ ଅଛି, ମୋର ଅଛି ଗୋ ଟୁ ସ୍ପେସିଆଲ, ରାଇଟ୍? ଦେଖିଲ?
ଆଜ୍ଞା ସାର୍, ଆଜ୍ଞା।
ଗୋ ଟୁ ସ୍ପେସିଆଲ କ୍ଲିକ୍ କରିବ, ଗୋଟେ ୱିଣ୍ଡୋ ଆସିବ, ରାଇଟ୍? ସେ ୱିଣ୍ଡୋରେ କନଷ୍ଟାଣ୍ଟ ଅପସନ ଅଛି, ତାକୁ ଚେକ୍ କରିବ। ଯେତେବେଳେ ତାକୁ ଚେକ୍ କରିବ, ଏଇ ୱିଣ୍ଡୋରେ କନଷ୍ଟାଣ୍ଟ ଯେତେବେଳେ ଚେକ୍ କରିବ, ତମର ବାକି ସବୁ ଏନାବଲ ହେଇଯିବ। ନମ୍ବର, ଟେକ୍ସଟ, ଲଜିକାଲ ଏରର ଏନାବଲ ହେଇଯିବ। ତ ଟେକ୍ସଟ କୁ ଛାଡିକି ବାକି ସବୁକୁ ଅନଚେକ୍ କରିଦିଅ। ଯେ ମୋର ରିକ୍ୱାରମେଣ୍ଟ ହଉଛି ଟେକ୍ସଟଟାକୁ ହାଇଲାଇଟ କରିବା, ତ ଟେକ୍ସଟଟାକୁ ଛାଡି ବାକି ସବୁକୁ ଅନଚେକ୍ କରିଦିଅ। ଦେନ୍ ଓକେ। ଯେତେବେଳେ ତମେ ଓକେ କଲ, ଦେଖ, ଟେକ୍ସଟ ଗୁଡା ଏଇ ସିଟରେ ଟେକ୍ସଟ ଗୁଡା ଯୋଉଠି ଯୋଉଠି ଅଛି, ତମ ସେଇଟା ସିଲେକ୍ଟ ହେଇଗଲା, ରାଇଟ୍? ଟେକ୍ସଟ ଗୁଡା ଯୋଉଠି ଯୋଉଠି ଅଛି, ମୋର ସିଲେକ୍ଟ ହେଇଗଲା। ଏବେ ସିଲେକ୍ସନ ଯଦି ହେଇଗଲା, ଆଉ ତମେ ଆଉ ବାହାରେ କ୍ଲିକ୍ କଲେ ସେଟା ହବନି। ବାହାରେ କ୍ଲିକ୍ କଲେ ସେ ସିଲେକ୍ସନଟା କଟିଯିବ, ବୁଝିଲା? ତ ଏବେ କଣ କରିବି? ଡାଇରେକ୍ଟଲି ମୁଁ ଗଲି ମୋର କଲର ପାଖକୁ, ବୋଲ୍ଡ କରିଦେଲି। ଦେନ୍ ତାର ଷ୍ଟାଇଲଟାକୁ ମୁଁ ଚେଞ୍ଜ କରିଦଉଛି।
ଆଜ୍ଞା ସାର୍।
ହେଲା, ଷ୍ଟାଇଲଟାକୁ ଚେଞ୍ଜ କରିଦେଲି। ମୋର ସପୋଜ ଏତିକି ମୋର କାମ, ଏତିକି ମୁଁ ମୋର କରିବା କଥା, ରାଇଟ୍?
ଆଜ୍ଞା।
ମୋର କାମ ସରିଗଲା ପରେ ମୁଁ ଗଲି ଡେଭଲପର, ରେକର୍ଡିଂଟାକୁ ଷ୍ଟପ୍ କରିଦେଲି।
ଆଜ୍ଞା ସାର୍।
ଷ୍ଟପ୍ ରେକର୍ଡିଂରେ କ୍ଲିକ୍ କରିଦେଲି, ମୋର ହେଇଗଲା, ମୋର ରେକର୍ଡିଂ ହେଇଗଲା। ଏବେ ଦେଖିବା ଡିଫରେଣ୍ଟ ଡାଟା ଉପରେ, ଡିଫରେଣ୍ଟ ଟେବୁଲର ଡାଟା ଉପରେ ମୋର ଯୋଉ ରେକର୍ଡିଂଟା ଯୋଉ କରିଛି, ସେଇଟା ମୋର ଆପ୍ଲିକେବଲ ହଉଛି ନା ହଉନି। ତ ଏଠି ମୁଁ ମୋର ଷ୍ଟେପଟା ରେକର୍ଡିଂ ଯୋଉ କରି ରଖିଛି ଷ୍ଟେପଟା, ସେଇଟା କୋଉଠି ରେକର୍ଡ ହେଇକି ଅଛି? କଣ୍ଟ୍ରୋଲ ଏଲ ରେ, ମାନେ ମୋର ସର୍ଟକଟ କି ରେ।
ଆଜ୍ଞା ସାର୍, ହଁ।
ତ ଏଠି ଡାଇରେକ୍ଟଲି ଯଦି ମୁଁ ସର୍ଟକଟ କି ୟୁଜ କରିବି, କଣ୍ଟ୍ରୋଲ ଏଲ, ଦେଖ ହେଇଗଲା।
ଆଜ୍ଞା ସାର୍।
ହାଇଲାଇଟେଡ ହେଇଗଲା, କଲର ହେଇଗଲା ଟେକ୍ସଟ ଗୁଡା।
ହଁ, ଆଜ୍ଞା ସାର୍, ହଁ ସାର୍।
ସେମିତି ଯଦି ଆଉ ଗୋଟେ ସିଟ୍ ରେ ଯଦି ମୁଁ ଆପ୍ଲାଏ କରିବି, କଣ୍ଟ୍ରୋଲ ଏଲ, ହେଇଗଲା, ହେଲା।
ଆଜ୍ଞା ସାର୍, ହଁ।
ତ ମତେ ଆଉ ଲମ୍ବା ଚଉଡା ଷ୍ଟେପ ଆଉ ଫଲୋ କରିବା ଦରକାର ନାହିଁ। ମୁଁ ଡାଇରେକ୍ଟଲି ମୋର କାମଟାକୁ ମୁଁ ଗୋଟେ ଜାଗାରେ ରେକର୍ଡ କରି ରଖିଦେଲି, ରାଇଟ୍? ଯେମିତି ମିଠା ଦୋକାନରେ, ରାଇଟ୍?
ଆଜ୍ଞା ସାର୍।
ମିଠା ଦୋକାନରେ ତମେ ଯେତେବେଳେ ମିଠା କିଣ, ତା ପାଖରେ ବକ୍ସ ରେଡିମେଡ ମୋର ଥାଏ, ହେଲା? ସେ ବକ୍ସଟାକୁ ଖାଲି କାଢିବ, ମିଠା ପୁରେଇବ, ପ୍ୟାକ୍ କରିବ, ରାଇଟ୍? ସେ କଣ ପାଇଁ କରେ ଯେ ତାର କାମଟା ଇଜି ହୁଏ ବୋଲି, ମାନେ ଇଜି ହୁଏ ବୋଲି। ଏବେ ଗୋଟେ କଷ୍ଟମର ଆସିବ ନା, ସେ କରିନ ପ୍ୟାକିଂଟା ଆଗରୁ କରିକି ରଖିନ, ଗୋଟେ କଷ୍ଟମର ଆସିବ, କଷ୍ଟମର ଛିଡା ହବ, ପ୍ୟାକେଟ କାଟିବ, ଫୋଲ୍ଡିଂ କରିବ, ତାପରେ ମିଠାଟାକୁ ପୁରେଇବ, ପୁଣି ପ୍ୟାକ୍ କରିବ, ସମୟ ଲାଗିବନି? ତ ସେଥିପାଇଁ ସେମାନେ କଣ କରନ୍ତି, ଆଗତରା ମିଠା ପ୍ୟାକେଟଟାକୁ ସେମାନେ ଫୋଲ୍ଡ ମାନେ ପ୍ୟାକ୍ କରିକି, ମାନେ ଫୋଲ୍ଡିଂ କରିକି ସେମାନେ ଅଲରେଡି ରଖିଥାନ୍ତି। ଡିଫରେଣ୍ଟ ଡିଫରେଣ୍ଟ ମିଠା, ମୋର ଯଦି 1 କେଜି ଯଦି ମିଠା ନେବି, ତା ପାଇଁ ଡିଫରେଣ୍ଟ ପ୍ୟାକେଟ, ହାଫ କେଜି ଯଦି ଡିଫରେଣ୍ଟ ନେବି, ତାର ଡିଫରେଣ୍ଟ ପ୍ୟାକେଟ। ତ ଡିଫରେଣ୍ଟ ଡିଫରେଣ୍ଟ ପ୍ୟାକେଟ ସେମାନେ କରିକି ରଖିଥାନ୍ତି। ତ ଯିଏ ବି କଷ୍ଟମର ଆସିବ, ଡାଇରେକ୍ଟଲି ମିଠା ଯେତେବେଳେ କିଣିବ, ସେ ପ୍ୟାକେଟରୁ ପ୍ୟାକ୍ କରିବ, ଦେନ୍ ସର୍ଭ କରିବ, ରାଇଟ୍? ତ ଏଇଟା ହଉଛି କଣ, ମୋ କାମଟାକୁ ଇଜି କରିବା ପାଇଁ, ମୋ ଟାଇମଟାକୁ ସେଭ୍ କରିବା ପାଇଁ। That is called the macro. That is called the macro. Macro ତମର ଏଇ କାମଟା କରେ। ମାକ୍ରୋର କାମ ହଉଛି ତମ ଟାଇମକୁ ସେଭ୍ କରିବା, ତମର ସ୍ପେସଟାକୁ କମ ସ୍ପେସ ତମର କରିବା ଆଣ୍ଡ ତମର କାମଟାକୁ ଇଜି ୱେରେ କମ୍ପ୍ଲିଟ କରିବା, that is called macro. ହେଲା?
ଆଜ୍ଞା ସାର୍।
ବୁଝିଲା?
ଆଜ୍ଞା ସାର୍।
ଏବେ ଦେଖ ଆଉ ଗୋଟେ ଜିନିଷ। ଏଠି ମୁଁ ଗୋଟେ ଦଉଛି, ସପୋଜ ମୋର ଦିଟା ସିଟ୍ ଅଛି, ଠିକ ଅଛି, ସିଟ୍ 6 ଆଣ୍ଡ ସିଟ୍ 7, ହେଲା?
ଆଜ୍ଞା ସାର୍।
ତ ଏଠି ମୁଁ ଦଉଛି ନେମ୍, ଏଜ୍ ଆଣ୍ଡ ଆଡ୍ରେସ, ହେଲା? ନେମ୍, ଏଜ୍ ଆଣ୍ଡ ଆଡ୍ରେସ। ଆକୁ ମୁଁ ଟିକେ ବଡ କରୁଛି।
ଆଜ୍ଞା ସାର୍।
ଠିକ ଅଛି। ଏବେ ଏଠି ଏଇଟା ଭାବ ମୋର ୟୁଜର ଫର୍ମ, ଏଇଟା ଭାବ ମୋର ୟୁଜର ଫର୍ମ।
ଆଜ୍ଞା ସାର୍।
ହେଲା?
ଆଜ୍ଞା ସାର୍।
ଏଠି ଯଦି ମୁଁ ଡାଟା ଏଣ୍ଟ୍ରି କରୁଛି, ମୋର ସିଟ୍ 7ରେ ଡାଟା ଅଟୋମେଟିକ ମୋର ସେଭ୍ ହେଇଯିବା ଦରକାର। ଏଠି ଯଦି ମୁଁ ଡାଟା ଏଣ୍ଟ୍ରି କରୁଛି, ରାଇଟ୍, ମୋର ସିଟ୍ 7ରେ ଅଟୋମେଟିକ ମୋର ଡାଟା ସେଭ୍ ହେଇଯିବା ଦରକାର। ମାନେ ୟୁଜର ଫର୍ମରେ ଡାଟା ଏଣ୍ଟ୍ରି କରିବ, ଯଦି ସେ ସେଭ୍ ଅପସନ ଯଦି ମାରୁଛି, ଅଟୋମେଟିକ ମୋର ସେ ଡାଟାଟା ମୋର
ଆଜ୍ଞା ସାର୍, ସେଭ୍ ହେଇଯାଉଛି।
ଡାଟାବେସରେ ସେଭ୍ ହେଇଯିବା ଦରକାର। ତ ଏଇ ଜିନିଷଟାକୁ ମତେ ମାକ୍ରୋରେ କରିବାର ଅଛି।
ଆଜ୍ଞା ସାର୍।
ଏଇ ଜିନିଷଟାକୁ ମତେ ମାକ୍ରୋରେ କରିବାର ଅଛି। ତ ଫିଲହାଲ ମୁଁ ଟିକେ ଆକୁ ଡିଜାଇନ କରିଦଉଛି। ସିଲେକ୍ଟ କଲି।
ଆଜ୍ଞା sir.
Right click, then format cell, fill, fill effect, form center, right. ଏ ଯୋଉ ଡାଟାଟା ଏଇଟାକୁ ମୁଁ କପି କଲି ଆଣ୍ଡ ସିଟ୍ 7ରେ ଆକୁ ମୁଁ ପେଷ୍ଟ କରିଦଉଛି, ତାହେଲେ ସେ କଲମ ଗୁଡା ମୋର ପଳେଇ ଆସିବ। ତ ଏଠି ଯେତେବେଳେ ପେଷ୍ଟ କରିବ, କଣ କରିବ? ରାଇଟ୍ କ୍ଲିକ୍, ଏଇ ଯୋଉ 1 ଯୋଉଠି ଅଛି ସେଇଠି ରାଇଟ୍ କ୍ଲିକ୍ କରିବ, ଇନସର୍ଟ କପିଡ ସେଲ୍। ଏଠି କଣ୍ଟ୍ରୋଲ ଭି ମାରିବନି, ହେଲା? ଏଠି କଣ୍ଟ୍ରୋଲ ଭି ମାରିବନି, ଇନସର୍ଟ କପି ସେଲ୍ ମାନେ ଯୋଉ ସେଲ୍ଟାକୁ ତମେ କପି କରିଛ ତାକୁ ଏଠି ପେଷ୍ଟ କରୁଛ।
ଆଜ୍ଞା ସାର୍।
ଓକେ, ତ ଏଠି ମୁଁ କଣ କଲି ଏବେ, ମୁଁ ଗୋଟେ ସେପ୍ ନଉଛି, ଇନସର୍ଟ ସେପ୍। ଏଠି ମୁଁ ଆର ଅପସନଟା ଦେଇ ଦଉଛି ସେଭ୍ କହିକି।
ଆଜ୍ଞା ସାର୍।
Format shape, right, ତାକୁ ଟିକେ ଡିଜାଇନ କରିଦେଲି। ଗୋଟେ ମିନିଟ ଶାଶ୍ୱତ, ଗୋଟେ ମିନିଟ।
ଆଜ୍ଞା ସାର୍।
ଓକେ, ତ ଏଇଟା ହେଇଗଲା ମୋର ଫର୍ମାଟ, ରାଇଟ୍? ତ ଏଠି ମୁଁ ଡାଟାଟାକୁ ଏଣ୍ଟ୍ରି କରିବି, ରାଇଟ୍? ଆଣ୍ଡ ସେଭ୍ରେ ଯଦି ମୁଁ କ୍ଲିକ୍ କରିବି, ଏଇ ଡାଟାଟା ମୋର ସେଭ୍ ହେଇଯିବ କୋଉଠି? ଏଇ ଏରିଆରେ ମୋର ସେଭ୍ ହେଇଯିବ। ଏଇଟା ହଉଛି ମୋର ମାଷ୍ଟର ଡାଟାବେସ୍। କ୍ଲିୟର?
ଆଜ୍ଞା।
ଫର୍ମାଟଟା ପୁରା ବୁଝିଗଲ କଣଟା ଆକ୍ଚୁଆଲି ହବ, ରାଇଟ୍?
ଆଜ୍ଞା ସାର୍।
ତ ମୁଁ କଣ କଲି, ସିଟ୍ସକୁ ଗଲି, ଏଠି ମୁଁ ଦେଇଦେଲି ଆଶିଷ, age 35, address BBSR, right? Data ପ୍ରଥମେ ପୁଟ୍ କରିଦେଲି। ଏବେ ଗଲି ମୁଁ Developer, record macro, right?
ଆଜ୍ଞା sir.
ମାନେ ଡାଟା ଆଗେ ପୁଟ୍ କଲା ପରେ ଗଲି ଡେଭଲପର, ରେକର୍ଡ ମାକ୍ରୋ, ଦେନ୍ ମାକ୍ରୋର ନେମ୍ଟା ମୋର ମାକ୍ରୋ 2 ଅଛି। ସର୍ଟକଟ୍ କି ମୁଁ ଦବାକୁ ଚାହୁଁନି, କାରଣ ମୁଁ ଗୋଟେ ଅପସନ ତିଆରି କରୁଛି, ସେ ଅପସନ ଉପରେ ହିଁ ମୁଁ ମାକ୍ରୋଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛି। ତ ସର୍ଟକଟ୍ କି ମୋର ଦରକାର ନାହିଁ। ଠିକ ଅଛି?
ଆଜ୍ଞା ସାର୍।
ଦେନ୍ ଓକେ। ଓକେ କଲା ପରେ ତମେ ସିଲେକ୍ଟ କର ତମର ଏଇଠି, ରାଇଟ୍? ସିଲେକ୍ଟ କର, ରାଇଟ୍? ପୁରା ଏଇଠୁ।
ଆଜ୍ଞା ସାର୍।
ଏତିକି ଯେତିକି ସିଲେକ୍ଟ କରିବା କଥା ସେତିକି ନୁହଁ, ପୁରା ଏଠୁ ସିଲେକ୍ଟ କର, ରାଇଟ୍?
ଆଜ୍ଞା ସାର୍।
ସେଠି କଣ କରିବ? କଣ୍ଟ୍ରୋଲ ସି ପ୍ରେସ୍ କର, କପି କର। ଦେନ୍ ସିଟ୍ 7 ଆସ, ତମ ଡାଟାବେସ୍ ପାର୍ଟକୁ ଆସ। ଏଠି ରାଇଟ୍ କ୍ଲିକ୍ କର, ଯୋଉ 2 ରେ ଯୋଉ ଇଏରେ ରାଇଟ୍ କ୍ଲିକ୍ କର, then insert copied cell, right? Click କର।
ଆଜ୍ଞା ସାର୍, ହଁ।
ବାହାରେ କୋଉଠି କ୍ଲିକ୍ କରିବ ନାହିଁ, ରାଇଟ୍? କାରଣ ତମ ଷ୍ଟେପଟାକୁ ସେ ରେକର୍ଡ କରୁଛି। ତାପରେ ରିଟର୍ନ ଆସ ତମର ଓରିଜିନାଲ ସିଟ୍ କୁ, ଯୋଉଟା କି ତମର ୟୁଜର ସିଟ୍। ସେଠି ଯୋଉ ସିଲେକ୍ସନଟା ଅଛି ତାକୁ ଡିଲିଟ୍ କରିଦିଅ।
ଆଜ୍ଞା ସାର୍।
ଡାଟାଟାକୁ ଡିଲିଟ୍ କରିଦିଅ। ଏବେ ବାହାରେ କ୍ଲିକ୍ କର, ରାଇଟ୍? ଦେନ୍ ଷ୍ଟପ୍ ରେକର୍ଡିଂ। ବୁଝିପାରିଲ ମୁଁ କଣ କଲି? ପ୍ରଥମେ ଡାଟାଟାକୁ ପୁଟ୍ କଲି, ତାପରେ ଡେଭଲପର ଯାଇକି ମାକ୍ରୋଟାକୁ ଅନ୍ କଲି।
ସାର୍, ହଁ।
ଅନ୍ କଲା ପରେ ମୁଁ କପି କଲି, ଡାଟାଟାକୁ କପି କଲି।
ଆଜ୍ଞା ସାର୍।
ତାପରେ ଡିଫରେଣ୍ଟ ସିଟ୍ରେ ସେଠି ମୁଁ ରାଇଟ୍ କ୍ଲିକ୍ କରି ଇନସର୍ଟ କପିଡ ସେଲ୍ କଲି, ନା କି କଣ୍ଟ୍ରୋଲ ଭି କଲି।
ନୂଆ sheet ଆଜ୍ଞା ସାର୍। ସାର୍।
ଇନସର୍ଟ କପିଡ ସେଲ୍, ରାଇଟ୍?
ସାର୍। ଆଜ୍ଞା ସାର୍।
କପିଡ ସେଲ୍ କଲା ପରେ ମୁଁ ତାପରେ ରିଟର୍ନ ହେଲି ମୋର ଓରିଜିନାଲ ସିଟ୍ କୁ। ଦେନ୍ ସେ ଯୋଉ ଡାଟାଟା ଥିଲା ତାକୁ ଡିଲିଟ୍ କଲି, ବାହାରେ କ୍ଲିକ୍ କଲି, ଷ୍ଟପ୍ ରେକର୍ଡିଂ କଲି।
ସାର୍।
ବୁଝିଲ?
ଆଜ୍ଞା ସାର୍, ଆଜ୍ଞା ସାର୍।
ପୁରା ଷ୍ଟେପଟା ବୁଝିଲ? ଏବେ ଯୋଉ ଜିନିଷଟା ମୋର ରେକର୍ଡିଂ ହେଇଛି, ସେଇଟାକୁ ମତେ ଏଇ ଯୋଉ ସେଭ୍ ଅପସନରେ ତାକୁ ମତେ ଆପ୍ଲାଏ କରିବାର ଅଛି, ରାଇଟ୍? ତ କଣ କଲି? ରାଇଟ୍ କ୍ଲିକ୍ କଲି ସେଇ ଅପସନ ଉପରେ। ଏଠି ମୋର ଆସାଇନ୍ ମାକ୍ରୋ ଅଛି, କ୍ଲିକ୍ କଲି। ଆସାଇନ୍ ମାକ୍ରୋରେ ମୋର କଣ ଥିଲା? ମାକ୍ରୋ 2, ମାକ୍ରୋ ନେମଟା, ସେ ନାଁଟା ଚୁଜ୍ କଲି, ଓକେ କଲି।
Macro 2। ଆଜ୍ଞା ସାର୍।
ରାଇଟ୍? ଏବେ ମୋର ଆସାଇନ୍ ହେଇଗଲା। ଏବେ ଦେଖିବା, ମୁଁ ଯଦି ଏଠି ମାରୁଛି ପୂର୍ଣ୍ଣିମା, right? Then age 25, Angul, right? ସେଭରେ ଯେତେବେଳେ କ୍ଲିକ୍ କରୁଛି, ଡାଟାଟା ମୋର ଗଲା। କୋଉଠି ଅଛି? ଆସିଗଲା? ପାଇଲ?
ନାଇଁ ସାର୍।
ଡାଟା ପାଇଲ? ଏଇଠି ଉପରେ ଦେଖ।
ଆଜ୍ଞା ସାର୍, ଆସିଲା, ଆସିଲା, ଅବିକା ଆସିଲା।
ହେଲା? ଏ ପୁଣି ଥରେ ଦେଖ। ଧର ମୁଁ ଏଇଠି, ଏଇଟା ହଉଛି ୟୁଜର ଫର୍ମ, ଏଠି ମୁଁ ଦଉଛି ମମତା।
ସାର୍, ସିଟ୍।
ରାଇଟ୍? ଏଜ୍ 25, BBSR, data ମୁଁ ଦେଲି।
ଆଜ୍ଞା ସାର୍।
ଠିକ ଅଛି? ଏବେ ସେଭ୍ ରେ ଯଦି ମୁଁ କ୍ଲିକ୍ କରୁଛି, ଏ ଡାଟାଟା ମୋର ଏଠୁ ଉଠେଇ ନେଲା।
ସେଇଠି ଆଡ୍ ହେଇଯାଉଛି। ସେଠି ମାନେ
ଆଡ୍ ହେଇଗଲା।
ଆଜ୍ଞା ସାର୍।
ମୋର
ସିଟ୍ 7, ହଁ।
ତ ଏଇଟା ହଉଛି ମୋର ରେକର୍ଡ ମାକ୍ରୋରେ ମୋର ହେଇପାରିବ, ମାକ୍ରୋରେ ହେଇପାରିବ ଭାଇ। ଏଥିରେ ମୁଁ ସ୍ପେଶାଲ କିଛି କରିନି, ସିମ୍ପଲ ଜିନିଷ କଲି। କଣ କଲି ଯେ ଯୋଉଠି ଡାଟା ମୋର ରିଟର୍ନ ହେଇଥିଲା, ସେଠି ଡାଟାକୁ ମୁଁ କପି କଲି, ଦେନ୍ ଅଲଗା ଜାଗାରେ ତାକୁ ପେଷ୍ଟ କଲି।
ପେଷ୍ଟ, ଆଜ୍ଞା ସାର୍।
ଏଣ୍ଡ ସେ ପୁରୁଣା ଡାଟାଟାକୁ ଡିଲିଟ୍ କରିଦେଲି। ଏଇଟାକୁ ରେକର୍ଡିଂ କରିଦେଲି। ଏବେ ଯୋଉ ଯାହା ବି ମୁଁ ରେକର୍ଡିଂ କରୁଛି, ସେ ସବୁ ମୋର ଷ୍ଟେପ ବାଇ ଷ୍ଟେପ ମୋର ହଉଛି।
ଷ୍ଟେପ ବାଇ ଷ୍ଟେପ, ଆଜ୍ଞା ସାର୍, ଆଜ୍ଞା।
ତ ମୁଁ ସେଇ ଷ୍ଟେପଟାକୁ ଯଦି ମୁଁ ଫଲୋ କରିଦେବି, ମୋର ହେଇଯିବ, ରାଇଟ୍?
ଆଜ୍ଞା ସାର୍।
ଏବେ ଆଉ ଗୋଟେ ଜିନିଷ ମୋର ମୁଁ ଏଇଠି କରିବା ପାଇଁ ଚାହିଁବି, ଯୋଉଟା କି ମୋର ୟୁଜର ଫର୍ମ ମାନଙ୍କରେ ମୋର ଆପ୍ଲାଏ କରାହୁଏ। କଣ ଯେ data to be count, right? ତ ଏଠି ମୁଁ କଣ କଲି? Equal to count a, right? Text ଟାକୁ କାଉଣ୍ଟ କରିବା ପାଇଁ ଅଛି, ମାନେ ମୋର ଡାଟାବେସ୍ କଣ କଣ ଡାଟା ମୋର ଅଛି, ରାଇଟ୍? ଦେନ୍ ସିଟ୍ 7 ଆସିଲି।
ଏଠି ମୁଁ ଚୁଜ୍ କଲି, ମୋ ଡାଟାଟାକୁ ଚୁଜ୍ କଲି, ବ୍ରାକେଟ୍ କ୍ଲୋଜ୍ କଲି, -1 ଦେଲି। ଠିକ ଅଛି, -1 ଦେଲି। କଣ ପାଇଁ? କଣ ପାଇଁ -1 ଦେଲି?
ମାଇନସ୍।
ଏଠି ମୁଁ ସେ ଯଦି କାଉଣ୍ଟ କରିବ, ନାଇଁ, ଫଲ୍ସ ବୋଲି ନୁହଁ। ଏଠି ଯଦି କାଉଣ୍ଟ କରିବ, ଏଠି କେତେଟା ଅଛି ଡାଟା? 1, 2, 3, ତିନିଟା ଡାଟା ଅଛି। ବଟ୍ ସେ ମୁଁ ଯଦି -1 ନ କରିଥାନ୍ତି, ତାହେଲେ ମତେ ଚାରିଟା ଡାଟା ଦେଖେଇଥାନ୍ତେ, ଫୋର୍ ଡାଟା ଦେଖେଇଥାନ୍ତେ। କଣ ପାଇଁ ଯେ ମୁଁ ଏଠୁ ସିଲେକ୍ଟ କରିଛି, ମାନେ ନେମ୍ ଟାକୁ ବି, କଲମ ହେଡିଂ ଟାକୁ ବି ସେ କାଉଣ୍ଟ କରିଦବ।
ଆଜ୍ଞା ସାର୍।
ବୁଝିଲା? ସେଥିପାଇଁ -1 ମୁଁ କଲି।
ଓହୋ, ହଁ।
ଯେତିକି ଡାଟା ସେ କାଉଣ୍ଟ କରିବ, -1 ହେଡିଂ ଟାକୁ କାଟିଦବ। ବୁଝିଲା?
ସାର୍, ହଁ।
ଏବେ ଦେଖ, କେତେଟା ଡାଟା ଅଛି? ତିନିଟା ଡାଟା ଅଛି, ତ ତିନିଟା ଦେଖେଇଲା। ଏବେ ଯଦି ମୁଁ ଆଉ ଗୋଟେ ଡାଟା ବଢେଇବି, ସପୋଜ ଆକାଶ, ଏଜ୍ 20, ଦିଲ୍ଲୀ।
ଆଜ୍ଞା ସାର୍।
ସେଭ୍ରେ କ୍ଲିକ୍ କଲି, ଦେଖ ବଢିଲା କାଉଣ୍ଟ।
ଆଜ୍ଞା ସାର୍, ହଁ।
ବୁଝିଲା?
ଆଜ୍ଞା ସାର୍।
ସିଟ୍ 7ରେ ମୋର ଆଡ୍ ହେଇଗଲା।
ଆଜ୍ଞା ସାର୍।
ବୁଝିଲା ଜିନିଷ? ହେଲା, ଏଇଟା ହଉଛି ମାନୁଆଲ ମାକ୍ରୋ। ଆଉ ମାନୁଆଲ ମାକ୍ରୋରେ ତମେ କେବେ ପ୍ରେଡିକ୍ସନ କରିପାରିବନି, ମାନେ ଏଇ ଜିନିଷଟା ହିଁ ତମର କେବଳ ଆପ୍ଲିକେବଲ ହବ, ସେଇଥିପାଇଁ ତମେ କେବେ ପ୍ରେଡିକ୍ସନ କରିପାରିବନି। ମାନୁଆଲ ମାକ୍ରୋଟା ତମର ଡାଟାର ରିକ୍ୱାରମେଣ୍ଟ ଅନୁସାରେ, ୟୁଜର ରିକ୍ୱାରମେଣ୍ଟ ଅନୁସାରେ ଆପ୍ଲାଏ କରାଯାଏ। ଠିକ ଅଛି? ମାନୁଆଲ ମାକ୍ରୋଟା କେବେ ପ୍ରେଡିକ୍ସନ ଆସିବନି କି କୌଣସି ବୁକରେ ତମର ଲେଖା ହେଇନଥିବ ଯେ ଏଇ ଜିନିଷଟା ହିଁ କେବଳ ଏଇ ଡାଟା ଉପରେ ଆପ୍ଲାଏ କରିବ, ସେମିତି ନାହିଁ।
ଆଜ୍ଞା ସାର୍।
ଏକ୍ସେଲ ଗୋଟେ ଅନପ୍ରେଡିକ୍ସନ ତମର ସଫ୍ଟୱେର। ଏକ୍ସେଲ ଗୋଟେ ଅନପ୍ରେଡିକ୍ସନ ସଫ୍ଟୱେର। ସିଏ ସେଇଟା କଣ ହୁଏ, ଯୋଉ ଭଳିଆ ଡାଟା ଆସେ, ସେଇଭଳିଆ ଡାଟାର ରିକ୍ୱାରମେଣ୍ଟ ଅନୁସାରେ ତମକୁ ତମର ଏକ୍ସେଲ ସିଟ୍ରେ ଡାଟା ପୁଟ୍ କରିବାର ଅଛି, ମାନେ ଫର୍ମୁଲା ପୁଟ୍ କରିବାର ଅଛି। ସେଥିପାଇଁ ଏକ୍ସେଲକୁ କୁହାଯାଏ ଅନପ୍ରେଡିକ୍ସନ ଡାଟା, ରାଇଟ୍? ଆଉ ଏକ୍ସେଲରେ ଏସବୁ ଜିନିଷ କେମିତି ହବ? ଏକ୍ସେଲରେ ଏଇ ସବୁ ଜିନିଷ ଯେତେ ତମେ ପ୍ରାକ୍ଟିସ କରିବ, ଯେତେ ତମେ ଭେରାଇଟି ଡାଟା ଉପରେ କାମ କରିବ, ସେତେ ନଲେଜଟା ବଢିବ ଏକ୍ସେଲ ଉପରେ, ରାଇଟ୍? ଦେନ୍ ତମେ ଜାଣିପାରିବ ଯେ ହଁ, ଏଇ ଜାଗାରେ ଏମିତି ଟାଇପର ହେଇପାରେ। କେବେ ବି ଫର୍ମୁଲାଟାକୁ ବାଇହାର୍ଟ କରିବନି, ରାଇଟ୍? ଏକ୍ସେଲରେ କେବେ ବି ଫର୍ମୁଲାଟାକୁ ବାଇହାର୍ଟ କରିବନି। କାରଣ କଣ ପାଇଁ? ଏକ୍ସେଲ ଡାଟା ଫିକ୍ସ ନାହିଁ ପରା। ଏଇ ଡାଟା ଉପରେ କି ପ୍ରକାର ଫର୍ମୁଲା ଆପ୍ଲାଏ କରିବ, ହଁ, ଯୋଉ ତମେ ଯେକୌଣସି ଫର୍ମୁଲା ବି ଆପ୍ଲାଏ କରିକି ଆଣିପାରିବ, ରାଇଟ୍? ସେଥିପାଇଁ ବାଇହାର୍ଟ କରାଯାଏ ନାହିଁ ଏକ୍ସେଲ। ଠିକ ଅଛି?
ଆଜ୍ଞା ସାର୍।
ଆଜି ପାଇଁ ଏତିକି ଥାଉ। ମାକ୍ରୋଟା ପ୍ରାକ୍ଟିସ କର।
ଆଜ୍ଞା ସାର୍।
ଦିଟା ମାନେ ଇଏରେ ମାନୁଆଲ ମାକ୍ରୋରେ ପ୍ରାକ୍ଟିସ କର। ଆଣ୍ଡ କାଲି ତ ତମ କଲେଜ ତ ଏବେ ଛୁଟି ହେଇଗଲାଣି ନା?
ଆଜ୍ଞା ସାର୍, ହଁ, ଛୁଟି ହେଇଯାଇଛି।
ତ କାଲି ବି ଆମେ 9 ଓ କ୍ଲକ୍ ଆମେ କ୍ଲାସ୍ କରିବା, ଠିକ ଅଛି?
ଆଜ୍ଞା ସାର୍, ହଁ ଆଜ୍ଞା।
କାଲି କୋଡିଂ ଉପରେ ମୁଁ ତମକୁ ବୁଝେଇବି, କୋଡିଂ ମାକ୍ରୋ ଉପରେ ବୁଝେଇବି।
ଆଜ୍ଞା ସାର୍, ଆଜ୍ଞା।
Okay, thank you.
ଆଜ୍ଞା, thank you sir.